Hello and welcome to the channel. Structure 17କୁ ଦେଖ। କ'ଣ କରିବା? ସେ ପୁରୁଣା ଖେଳ ଆମର, ପଜିଟିଭକୁ ନେଗେଟିଭ୍ କରିବା। ମୁଁ ଲେଖୁଥିଲି I play, ମାନେ ମୁଁ ଖେଳେ। କିନ୍ତୁ ଯେତେବେଳେ ନେଗେଟିଭ୍ କରିବି, କ'ଣ କରିବି? ତମେ କହିବ, ସାର୍, ଆମେ not ଲଗେଇଦେବା, not ଲଗେଇବା ଶିଖିଛୁ ଆଉ ତ not ଲଗେଇଦେବା। ନାଇଁ ରେ ବାପା, ଖାଲି not ଲଗେଇଲେ ହେବନି, କାହିଁକିନା ଇଏ ହେଲା ମେନ୍ ଭର୍ବ। ଏଥିରେ ଡୁ ଲୁଚିକି ଅଛି, ଯେଉଁଟାକି ଆମେ ପଜିଟିଭ୍ କଲାବେଳେ ସେ ଲୁଚିକି ଅଛି, ପଛରେ ରହିଯାଉଛି, ଦେଖାଯାଉନି। କିନ୍ତୁ ନେଗେଟିଭ୍ କଲାବେଳେ ସେ ବାହାରକୁ ଆସିବ। ସେ ନଟ୍କୁ ତୁମେ ସେମିତି ଲଗେଇ ପାରିବନି। Not ଖୋଜିବ ଡୁକୁ, ଡୁ ନହେଲେ ଡଜ୍, ଯେଉଁଟା ହେଲେ ଲାଗିବ। ତେଣୁ ଡୁ କିମ୍ବା ଡଜ୍ ଲଗେଇବ, ତାପରେ ଯାଇକି not ଲଗେଇବ, ତାପରେ ଯାଇକି V1 form ଲଗେଇବ, ତାହେଲେ ଯାଇକି ନେଗେଟିଭ୍ ହେବ। ତେଣୁ ପ୍ଲେର ନେଗେଟିଭ୍ କ'ଣ ହେବ ନା do not play. ହେଲା ତ? ରନ୍ର ନେଗେଟିଭ୍ କ'ଣ ହେବ ନା do not run. ରନ୍ସର କ'ଣ ହେବ? Does not runs, does not run. ତେଣୁ ଯାହା ଯେଉଁ ଭର୍ବରେ ଏସ୍ ଇଏସ୍ ଫର୍ମ ଲାଗିଥିବ, ତାକୁ ନେଗେଟିଭ୍ କଲାବେଳେ ଆମେ ଡଜ୍ not, ତାପରେ ତା'ର ମେନ୍ ଭର୍ବଟା ଲଗେଇବା। ଯେଉଁଥିରେ ଏସବୁ ଲାଗିନଥିବ, ତା ପୂର୍ବରୁ କେବଳ do not ଲଗେଇବା। ତ ଲେଖା ହେଇଥିଲା ମୁଁ ଖେଳେ, I play. ତ ନେଗେଟିଭ୍ ହେଲେ ମୁଁ ଖେଳେ ନାହିଁ, I do not play. ତ ଆମ୍ଭେମାନେ ଖେଳୁ ନାହିଁ, We do not play. ତୁମ୍ଭେ ପହଁର ନାହିଁ, You do not swim. ସେ ପହଁରେ ନାହିଁ। ମନେକର ଏଇଟା ସେ ପହଁରେ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା He swims। ତାମାନେ ସୁଇମ୍ରେ ଏସ୍ ଲାଗିଛି। ଠିକ୍ ସେମିତି ନେଗେଟିଭ୍ କଲାବେଳେ କ'ଣ କରାଯିବ ନା ଡଜ୍ରେ, ମାନେ ଡୁରେ ଆସିକି ଇଏସ୍ ଲାଗିଯିବ, ମାନେ ଡଜ୍ ହେଇଯିବ। He does not swim. ହେଲା ତ? ପୂର୍ବ ଭିଡ଼ିଓରେ ମୁଁ ଯେଉଁ କହିଥିଲି, ଏସ୍ ଇଏସ୍ ଫର୍ମ ଯେଉଁଠି ଯେଉଁଠି ଲାଗିବ, ନେଗେଟିଭ୍ କଲାବେଳେ ସେଇ ଜାଗାରେ ହିଁ ଆମକୁ ଡଜ୍ ଲଗାଇବାକୁ ପଡ଼ିବ। ଡଜ୍ ନ ଲଗାଇଲେ ନେଗେଟିଭ୍ କରିପାରିବାନି ସେସବୁ ସବଜେକ୍ଟମାନଙ୍କ ପାଇଁ। ତେଣୁ ହି ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ତା ପାଖରେ ଡଜ୍ ଲଗାଇବାକୁ ପଡ଼ିବ। He does not swim. ସେ ପହଁରେ ନାହିଁ। It does not run. ଏହା ଦୌଡ଼େ ନାହିଁ। She does not sing. ସେ ବାଳିକାଟି ଗୀତ ବୋଲେ ନାହିଁ। Hari does not play. Hari ଖେଳେ ନାହିଁ। The cat does not swim. ବିରାଡ଼ି ପହଁରେ ନାହିଁ। The cat does not sleep, sorry, the cow does not sleep. ଗାଈ ଶୁଏ ନାହିଁ। They do not work. ସେମାନେ କାମ କରନ୍ତି ନାହିଁ। The farmers don't work. କୃଷକମାନେ କାମ କରନ୍ତି ନାହିଁ। The animals do not laugh. ପଶୁମାନେ ହସନ୍ତି ନାହିଁ। ବୁଝିଗଲା ତ? ଆମେ ହସୁଛେ ମାନେ ଆମେ କ'ଣ ପଶୁ? ଆମେ ମଣିଷ, ଆମେ ହସିବା, ଖୁସିରେ ରହିବା। ଟ୍ରାନ୍ସଲେସନ୍ ଦେଖିବା ଏବେ 22। ଏହାର ଇଂଲିଶ କ'ଣ ହେବ? ଶିକ୍ଷକ ପଢ଼ାନ୍ତି ନାହିଁ। ଶିକ୍ଷକ ହେଲେ ଜଣେ, ତେଣୁ ହେଲା ଦ ଟିଚର ଡଜ୍। ନେଗେଟିଭ୍ ଅଛି, ତେଣୁ ଡଜ୍ not. କ'ଣ ପଢ଼େଇବା ନା ଟିଚ୍। ପଢ଼ାନ୍ତି ନାହିଁ, does not teach. The teacher does not teach. ଛାତ୍ରମାନେ ପଢ଼ନ୍ତି ନାହିଁ, The students do not read or study. ପିଲାମାନେ ପହଁରନ୍ତି ନାହିଁ, The children do not swim. ଗାଈମାନେ ଶୁଅନ୍ତି ନାହିଁ, The cows do not sleep. ପିଲାମାନେ କାମ କରନ୍ତି ନାହିଁ, The children do not work. ଆମ୍ଭେମାନେ ଗୀତ ଗାଉନାହିଁ, We do not sing songs. ମୁଁ ଖେଳେ ନାହିଁ, I do not play. ତୁମ୍ଭେମାନେ ଖାଅ ନାହିଁ, You do not eat. କୁକୁଡ଼ାମାନେ ଉଡ଼ନ୍ତି ନାହିଁ, The chickens do not fly. ଚଢ଼େଇମାନେ ଦୌଡ଼ନ୍ତି ନାହିଁ, ଦ ହର୍ସେସ୍। ଏଇଟା ଭୁଲ ହେଇଛି। ଚଢ଼େଇମାନେ ଦୌଡ଼ନ୍ତି ନାହିଁ, ତାମାନେ the birds do not run. ଟିକେ ଭୁଲ ହେଇଯାଇଛି, ଠିକ୍ କରିଦେବ। ହର୍ସେସ୍ ବଦଳରେ ଏଠି ହେବ ବାର୍ଡ଼ସ୍। ନେକ୍ସଟ ଷ୍ଟ୍ରକ୍ଚର ଦେଖ, ଷ୍ଟ୍ରକ୍ଚର 18।